ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? Welcome back to our channel. ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ର ଗୋଟେ selected long question, selection long question ଗୋଟେ ଡିସ୍କସନ୍ କରିବା। ମୁଁ ଦେଇଥିଲି ଆ ପୂର୍ବରୁ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଆଉ ତାର ଆନ୍ସର୍ ବି ପ୍ରୋଭାଇଡ଼ କରିଥିଲି। ଆଜି ଆମେ ଆଉ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଆଉ ତାର ଆନ୍ସର୍ ଦେଖିବା। ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର। ମୁଦ୍ରାର ମୁଖ୍ୟତଃ ଚାରିଗୋଟି କାର୍ଯ୍ୟ ରହିଛି। ମୁଦ୍ରାର ଚାରିଟା କାର୍ଯ୍ୟ ରହିଛି, ତଥା ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ମୂଲ୍ୟର ଧାରକ ସଞ୍ଚୟ ଓ ସ୍ଥଗିତ ପ୍ରାପ୍ୟ ପ୍ରଦାନର ଏକ ମାନ। ହେଲା, ଫାର୍ଷ୍ଟ ହେଲା ବିନିମୟର ମାଧ୍ୟମ। ମୁଦ୍ରାର ଏକ ମୁଖ୍ୟ କାର୍ଯ୍ୟ ହେଲା ଯେ ଏହା ବିନିମୟର ଏକ ସାଧାରଣ ମାଧ୍ୟମ ଭାବେ କାର୍ଯ୍ୟ କରେ। ଏକ ମୁଦ୍ରାଭିତ୍ତିକ ଅର୍ଥନୀତିରେ ବିକ୍ରେତା କ୍ରେତା ଅନ୍ୱେଷଣ କରିବାକୁ ପଡ଼େ ନାହିଁ। ଉଭୟଙ୍କ ପକ୍ଷରେ ମୁଦ୍ରା ମାଧ୍ୟମରେ ହିଁ ସ୍ଥାପିତ ହୋଇଥାଏ। ହେଲା, ଦେଖ, କୁକୁଡ଼ା ବିକୁଥିବା ବ୍ୟକ୍ତି କୁକୁଡ଼ା ବିକି ମୁଦ୍ରା ପାଏ ଓ ଏହି ମୁଦ୍ରା ନେଇ ତା'ର ଆବଶ୍ୟକୀୟ ଦ୍ରବ୍ୟ କିଣେ। ତେଣୁ ଏହା ଦ୍ରବ୍ୟ ଓ ସେବା ବିନିମୟ କ୍ଷେତ୍ରରେ ସହାୟକ ହୋଇଥାଏ। ବୁଝିଲା? ନେକ୍ସଟ ହେଲା ମୂଲ୍ୟର ପରିମାପକ। ମୁଦ୍ରାର ଦ୍ୱିତୀୟ ମୁଖ୍ୟ କାର୍ଯ୍ୟ ହେଉଛି ଏହା ଦ୍ରବ୍ୟ ଓ ସେବା ଇତ୍ୟାଦିର ମୂଲ୍ୟର ଏକ ପରିମାଣ ରୂପେ କାର୍ଯ୍ୟ କରେ। ପରିମାଣ ରୂପେ କାର୍ଯ୍ୟ କରେ। ଅର୍ଥାତ୍ ମୁଦ୍ରା ସାହାଯ୍ୟରେ ପ୍ରତ୍ୟେକ ଦ୍ରବ୍ୟ ମୂଲ୍ୟକୁ ପରିମାପ କରାଯାଏ। ତେଣୁ ମୁଦ୍ରାକୁ ମୂଲ୍ୟର ମାପଦଣ୍ଡ ବୋଲି କୁହାଯାଏ। ମୁଦ୍ରା ମୂଲ୍ୟର ଏକ ସାଧାରଣ ପରିମାପକ ରୂପେ କାର୍ଯ୍ୟ କରେ। ନେକ୍ସଟ ଆସିଲା ସ୍ଥାନିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। ଏଇଟା ପ୍ରାପ୍ୟକୁ ପ୍ରାକ୍ଷ ହେଇଯାଇଛି। ସ୍ଥାନିତ ପ୍ରାପ୍ୟ ପରିଶୋଧର ମାନଦଣ୍ଡ। ମୁଦ୍ରାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଯେ ଏହା ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନଦଣ୍ଡ ସ୍ୱରୂପ କାର୍ଯ୍ୟ କରେ। ସବୁ ସମୟରେ ଆମେ ଦ୍ରବ୍ୟ ଓ ସେବାର ପୂରା ମୂଲ୍ୟ ଦେଇ କ୍ରୟ କରି ନଥାଉ। କେତେକ ସମୟରେ ଏଗୁଡ଼ିକର ମୂଲ୍ୟ ଭବିଷ୍ୟତରେ ଦେବାକୁ ଯୁକ୍ତିବଦ୍ଧ ହେଉ। ଏହାକୁ ଡାକି ବା ଋଣ ବରାବର ବୋଲି କୁହାଯାଏ। ଏହାକୁ ଡାକି ବା ଋଣ ବରାବର ବୋଲି କୁହାଯାଏ। ମୂଲ୍ୟର ସଞ୍ଚୟକ। ମୁଦ୍ରାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଯେ ମୁଦ୍ରା ମୂଲ୍ୟ ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଧାରଣତଃ ଅନିଶ୍ଚିତ ଭବିଷ୍ୟତ ପାଇଁ ବର୍ତ୍ତମାନ ଆୟର କିଛି ଅଂଶ ସଞ୍ଚୟ କରିବାକୁ ହୁଏ। ଏହି ସଞ୍ଚୟ ଦ୍ୱାରା ମଣିଷର ସାମାଜିକ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଏହା ତାକୁ ଅର୍ଥନୈତିକ ଶକ୍ତି ଯୋଗାଇଥାଏ। ହେଲା, ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିବା ନିହାତି ଦରକାର। ସଞ୍ଚୟ କଲେ ସାମାଜିକ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ତାକୁ ଅର୍ଥନୈତିକ ଶକ୍ତି ମଧ୍ୟ ମିଳିଥାଏ। ମୂଲ୍ୟ ସଞ୍ଚୟର ଧାରକ ରୂପେ ମୁଦ୍ରା ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସଂଯୋଗର ସେତୁ ସ୍ଥାପନ କରିଥାଏ। ବୁଝିଲା ପିଲାମାନେ? ଯାହା ଟିକେ ଟିକେ ମିଷ୍ଟେକ୍ ରହିଯାଇଛି, ସ୍ପେଲିଂ ମିଷ୍ଟେକ୍, ଟିକେ ଟାଇପିଂ ମିଷ୍ଟେକ୍ ରହିଯାଇଛି, ତାକୁ ପ୍ଲିଜ୍ ଇଗ୍ନୋର କରିବ। ଟ୍ରାଏ କରିବ ଟିକେ ପଢ଼ିବା ପାଇଁ, ହେଲା। ଆଉ ସେଥିପାଇଁ ସରି କହୁଛି, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ନେକ୍ସଟ ମୁଁ ଆଣିବି ପଲିଟିକାଲ୍ ସାଇନ୍ସର ଭିଡ଼ିଓ, ୱେଟ୍ କର। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନି। ଆଉ ସବସ୍କ୍ରାଇବ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବ ତ ସାଙ୍ଗେ ସାଙ୍ଗେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ଫାଷ୍ଟ ଯିବ, ଆପଣଙ୍କୁ ଖୋଜିବାକୁ ବି ପଡ଼ିବନି, ଆପଣଙ୍କ ପାଖକୁ ଫାଷ୍ଟ ଯିବ ଭାରି। ଆଉ ଯଦି ସବସ୍କ୍ରାଇବ୍ ନ କରିବେ, ଲେଟ୍ରେ ପାଇବେ ଭିଡ଼ିଓ, ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ, ହେଲା କି? ହଉ ଛାଡ଼ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। Take care.